ଅମାବାସ୍ୟା ରାତି ଆସିଲେ ପ୍ରେତାତ୍ମାମାନଙ୍କର ଶକ୍ତି ବଢ଼ିଯାଏ। ଲୋକମାନେ ଯେତେବେଳେ ଏହିସବୁ ବିଷୟରେ କଥା ହୁଅନ୍ତି, ମୁଁ ଭାବିଥାଏ ଏହା ବିଲକୁଲ ଅନ୍ଧବିଶ୍ୱାସ। କିନ୍ତୁ ଗୋଟିଏ ଅମାବାସ୍ୟା ରାତି ମୋର ଏହି ଚିନ୍ତାଧାରାକୁ ବଦଳାଇ ଦେଲା। କଥା ସେହି ସମୟର, ଯେତେବେଳେ ମୋର ବୟସ 17 ବର୍ଷ ହୋଇଥାଏ। ଗ୍ରୀଷ୍ମ ଋତୁ ଚାଲିଥାଏ। ମୁଁ, ମୋର ମା, ମୋ ସାନ ଭଉଣୀ, ସାନ ଭାଇ ରାକେଶ ଓ ସାନ ଭଉଣୀ ନିତୁ ମୋର ମାମୁଁ ଘରକୁ ଯାଇଥାଉ। ମୋର ମାମୁଁ ଘରର ନାମ ସୀତାପୁର। ସନ୍ଧ୍ୟା ସମୟରେ ଆମେ ଭାଇ ଭଉଣୀ ତିନି ଜଣ ଓ ମୋର ମାମୁଁ ପୁଅ ମୁନା, ଆମେ ସମସ୍ତେ ମିଶି ମାମୁଁ ଘର ଅଗଣାରେ ଖେଳୁଥାଉ। ସେହି ସମୟରେ ମୋର ମାମୁଁ ଘର ଆଈ ହାତରେ ପୂଜା ଥାଳି ନେଇକି ଆସିଲା ଆଉ ଦାଣ୍ଡରେ ଥିବା ଗେଟ୍ ଦୁଆର ମୁହଁରେ ପୂଜା କରି ହଳଦୀ ଆଉ ଚନ୍ଦନରେ ଓମ୍ ଲେଖିଲା। ମୁଁ ସବୁକିଛି ଦେଖୁଥାଏ, ମାତ୍ର କିଛି ବୁଝିପାରୁନଥାଏ। ମୁଁ ପଚାରିଲି, ଆଲୋ ଆଈ, ତୁ ଏହି ଦୁଆର ମୁହଁରେ ପୂଜା କରି କ'ଣ ପାଇଁ ଓମ୍ ଲେଖିଲୁ? ଆରେ ନାତି, ତୁ ଜାଣିନୁ କି ଆଜି କ'ଣ? ଆଜି ହେଉଛି ପୁରା ଅମାବାସ୍ୟା। ଆଜି ରାତିରେ ପ୍ରେତାତ୍ମାମାନଙ୍କର ଶକ୍ତି ଦ୍ୱିଗୁଣ ହୋଇଯାଇଥାଏ ଆଉ ସେମାନେ ରାତି ସାରା ଏଠି ସେଠି ବୁଲିଥାନ୍ତି। ତାଙ୍କ ଦୃଷ୍ଟିରୁ ନିଜ ଘରକୁ ରକ୍ଷା କରିବା ପାଇଁ ଆମ ଗ୍ରାମର ସମସ୍ତ ଲୋକେ ନିଜ ଦାଣ୍ଡ ଦୁଆର ମୁହଁରେ ପୂଜା କରି ଓମ୍ ଲେଖିଥାନ୍ତି। ମୁଁ କହିଲି, ଆଈ ମା, ଦୁନିଆ କେଉଁଠି ଆସି କେଉଁଠି ମାଡ଼ିଲାଣି, କିନ୍ତୁ ତୁମେ ଏହିସବୁ ଜିନିଷ ଉପରେ ବିଶ୍ୱାସ କରୁଛ। କିନ୍ତୁ ଆମେ ତ ଏମିତି କରୁନାହୁଁ। ଆରେ ବୋକା, ସେଇଟା ସହର ଆଉ ଏଇଟା ଗାଁ, ତା ଭିତରେ ଆକାଶ ପାତାଳ ଫରକ। ଖେଳ ସେତିକି ଥାଉ, ଆଉ ଚାଲ ସମସ୍ତେ ଘର ଭିତରକୁ। କେହି ଆଉ ପଦାକୁ ବାହାରିବ ନାହିଁ କାଲି ସକାଳ ପର୍ଯ୍ୟନ୍ତ। କିନ୍ତୁ ଏହିସବୁ କଥା ମୋତେ ଅନ୍ଧବିଶ୍ୱାସ ଲାଗୁଥିଲା। ଯେହେତୁ ଆଈ ବହୁତ ବୟୋଜ୍ୟେଷ୍ଠ, ତେଣୁ ତାଙ୍କ ସହ ଯୁକ୍ତି ବାଢ଼ିବା ଉଚିତ ମନେ କଲିନି। ତେଣୁ ଘରକୁ ଚାଲି ଆସିଲି। ମାମୁଁ ଘର ପରିବାରର ସମସ୍ତ ସଦସ୍ୟ ସନ୍ଧ୍ୟା 7ଟା ସୁଦ୍ଧା ଘରକୁ ଫେରି ଆସିଥିଲେ। ଦାଣ୍ଡରେ ଖେଳୁଥିବା ସମସ୍ତ ପିଲା ସନ୍ଧ୍ୟା 7ଟା ସୁଦ୍ଧା ଘରକୁ ଯାଇସାରିଥିଲେ। ମୁଁ ଏସବୁ ଦେଖି ହସିବାକୁ ଲାଗିଲି। ମୋର ମାମୁଁ ପୁଅ ମୁନା ପଚାରିଲା, ଆରେ ସମୀର ଭାଇ, ହସୁଛ କାହିଁକି? ମୁଁ କହିଲି, ମୁଁ ତୁମ ଗାଁ ପିଲାଙ୍କ ଦେଖି ହସୁଛି। ଏଇ 5 ମିନିଟ୍ ପୂର୍ବରୁ ଖୁସିରେ ଖୁସିରେ ସେମାନେ ଖେଳୁଥିଲେ, କିନ୍ତୁ ଏବେ ଯାଇ ଘର କୋଣରେ ବସିଛନ୍ତି। ସତରେ ତୁମ ଗାଁ ପିଲା ବହୁତ ଡରୁଆ। ମୁନା ଧୀର କଣ୍ଠରେ କହିଲା, ତୁମେ ଜାଣିନ ସମୀର ଭାଇ, ଅମାବାସ୍ୟା ରାତି ହେଲେ ଆମ ଗାଁରେ ଭୂତ ପ୍ରେତ ବୁଲୁଥିବାର ଆମ ଗାଁ ଲୋକ ଦେଖିଛନ୍ତି। ଆଉ ଆମ ଘର ପଛପଟେ ଥିବା ବରଗଛ ଉପରେ ଭୂତୁଣୀ ବସିଥିବାର ରାଜୁ ବଡ଼ ବାପା ଦେଖିଦେଇଥିଲେ। ତା ପରଦିନଠାରୁ ତାଙ୍କ ଦେହ ଏତେ ଖରାପ ହୋଇଗଲା ଯେ ବିଛଣାରୁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ପଡ଼ି ରହିଲେ। ତାପରେ ମୁଁ କହିଲି, ଠିକ୍ ଅଛି, ଆଜି ମୁଁ ବି ଦେଖିବି ସେ କେମିତିକା ଭୂତୁଣୀ। ଖାଲି ତୁମ ଗାଁ ଲୋକଙ୍କୁ ଦେଖାଦେଉଛି ନା ମୋତେ ବି ଦେଖାଦେବ? ଆଜି ମୁଁ ଛାତ ଉପରେ ଶୋଇବି ଆଉ ଦେଖିବି ମୋତେ ଦେଖାଦେଉଛି ନା ନାହିଁ। ମୁନା ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋତେ ତାଙ୍କ କଥାକୁ ଭୁଲ ପ୍ରମାଣିତ କରିବାର ଥିଲା। ମୁଁ ବି ଜିଦ୍ ଧରି ବସିଲି ଛାତ ଉପରେ ଶୋଇବା ପାଇଁ। ପୁଣି ମୁନା କହିଲା, ଯଦି ତୁମେ ନ ମାନିବ ତେବେ ମୁଁ ସମସ୍ତଙ୍କୁ ଜଣାଇଦେବି ତୁମେ ଛାତ ଉପରେ ଶୋଇବା ପାଇଁ ଯାଉଛ ବୋଲି। ଆରେ ନା ନା, ତୁ କାହାକୁ କହିବା ଦରକାର ନାହିଁ ମୁଁ କେଉଁଠାକୁ ଯାଉନି, ମୁଁ ଘରେ ହିଁ ଶୋଇବି। କିନ୍ତୁ ମନ ମଧ୍ୟରେ ମୁଁ ନିଶ୍ଚିନ୍ତ କରିସାରିଥାଏ, ଆଜି ମୁଁ ଭୂତ ଦେଖିବାକୁ ନିଶ୍ଚୟ ଯିବି ଆଉ ଦେଖିବି ଭୂତ କଥାଟି ସତ ନା ମିଛ। ପ୍ରାୟ 9ଟା ସମୟରେ ସମସ୍ତେ ନିଜ ନିଜର ଭୋଜନ ଶେଷ କରି ଶୋଇବାକୁ ଗଲେ। ମୋର ମାମୁଁ ପୁଅ ଆଉ ଆମେ ତିନି ଜଣ ଭାଇ ଭଉଣୀ ଗୋଟିଏ ରୁମ୍ରେ ଶୋଇଥାଉ। ସମୟ ରାତି 12ଟା। ସମସ୍ତେ ଶୋଇ ସାରିଥାନ୍ତି। ଘରେ ରଖାଯାଇଥିବା ସଉପ ଓ ତକିଆ ଧରି ଚୁପଚାପ ଛାତ ଉପରକୁ ଚାଲିଗଲି। ଛାତ ଉପରେ ସବୁ ବାଡ଼ା ଦିଆଯାଇଥାଏ ଆଉ ସବୁ ବାଡ଼ା ମଝିରେ ଫାଙ୍କ ରହିଥାଏ, ଯେମିତି ଜଣେ ଶୋଇଲେ କିମ୍ବା ବସିଲେ ବାହାରର ଦୃଶ୍ୟ ଅତି ସହଜରେ ଦେଖିହେବ। ମୁଁ ସଉପ ପକାଇ ଶୋଇଗଲି। ମୋର ମୁହଁ ସେହି ବରଗଛ ଆଡ଼କୁ ଥାଏ। ପ୍ରାୟ ଏକ ଘଣ୍ଟା ବିତି ସାରିଥାଏ, କିନ୍ତୁ କିଛି ବି ଦେଖିବାକୁ ପାଇଲିନି। ବୋର୍ ଲାଗିବାରୁ ମୋବାଇଲରେ ଗେମ୍ ଖେଳିବାକୁ ଲାଗିଲି। ହଠାତ୍ ମୋତେ ଅନୁଭବ ହେଲା ମୋତେ ଶୀତ ଲାଗିବା ଆରମ୍ଭ କଲାଣି। ଆଶ୍ଚର୍ଯ୍ୟ ଲାଗୁଥିଲା ଗ୍ରୀଷ୍ମ ଦିନରେ ଶୀତ ଲାଗିବା। ତେଣୁ ଚିନ୍ତା କଲି ଯାଇ ରୁମ୍ରେ ଶୋଇବି। ହଠାତ୍ ମୋତେ ଲାଗିଲା କେହି ଯେମିତି ମୋ ପଛ ଦେଇ ଚାଲିଗଲା। ମୁଁ ପଛକୁ ବୁଲି ଦେଖିଲି, କିନ୍ତୁ କାହାକୁ ଦେଖିବାକୁ ପାଇଲି ନାହିଁ। ମୋତେ ଏବେ ଧୀରେ ଧୀରେ ଡର ଲାଗିବାକୁ ଲାଗିଲା। ପୁଣି ଜଣେ କିଏ ପଛ ପାଖେ ଦୌଡ଼ି ଚାଲିଗଲା। ଏବେ ମୋର ଛାତି ଜୋରରେ ଧଡ଼ ଧଡ଼ ହେବାକୁ ଲାଗିଲା। ପଛକୁ ବୁଲି ଦେଖିଲି, କିନ୍ତୁ କେହି ନଥିଲେ। ମନରେ ଭାବୁଥିଲି, ଏହା ସତ ନା ମୋ ମନର ଭ୍ରମ? ତଳକୁ ଯିବି ବୋଲି ଭାବୁଥିଲି, କିନ୍ତୁ ଗୋଟିଏ ସ୍ଥାନରୁ ହଲିବା ପାଇଁ ମଧ୍ୟ ମୋର ସାହସ ନଥାଏ। ମନରେ ସାହସ ବାନ୍ଧି ସିଡ଼ି ପାଖକୁ ଯିବାକୁ ଉଦ୍ୟତ ହେଲା ବେଳକୁ ଦେଖିବାକୁ ପାଇଲି, ସିଡ଼ିର ତଳ ବା ଶେଷ ପାହାଚରେ କିଏ ଜଣେ ଛିଡ଼ା ହେବା ପରି। ଅବଶ୍ୟ ଅନ୍ଧକାର ଯୋଗୁଁ କିଛି ସ୍ପଷ୍ଟ ଦେଖାଯାଉନଥିଲା। ମୁଁ ନିଶ୍ଚିନ୍ତ ଥିଲି ଯେ ସେ ପରିବାରର କୌଣସି ସଦସ୍ୟ ହୋଇନଥିବେ। ସେ ନିଜ ମୁହଁରେ ହାତ ଦେଇ ନିଜ ହସ ଲୁଚାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତା'ର ଭୟାନକ ହସ ମୋ କାନରେ ଧୀରେ ଧୀରେ ଗୁଞ୍ଜରିତ ହେବାକୁ ଲାଗିଲା। ତାକୁ ଦେଖି ମୁଁ ଭୟରେ ଗୋଟାପଣେ ଥରିବାକୁ ଲାଗିଲି। ମୁଁ ଏତେ ମାତ୍ରାରେ ଡରି ଯାଇଥିଲି ଯେ ଭାବୁଥିଲି ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ମୁଁ ଭୟରେ ନିରୁପାୟ ହୋଇ ମୋର ଆଖି ବୁଜିଦେଲି। ତାପରେ ଧୀରେ ଧୀରେ ସବୁକିଛି ନୀରବ ହୋଇଗଲା। ଏଥର ମୁଁ ଧୀରେ ଧୀରେ ଆଖି ଖୋଲିଲା ବେଳକୁ ଦେଖିଲି, ଜଣେ ଭୟଙ୍କର ଚେହେରା ବିଶିଷ୍ଟ ବ୍ୟକ୍ତି ମୋ ସମ୍ମୁଖରେ ଛିଡ଼ା ହୋଇଥିଲା। ମୋର ନଜର ତା ଉପରେ ପଡ଼ିବା ପରେ ସେ ତୀବ୍ର ଗତିରେ ମୋ ଆଡ଼କୁ ମାଡ଼ି ଆସି ମୋ ଶରୀରର ଏପାଖ ସେପାଖ ହୋଇ ଚାଲିଗଲା। ଆଉ ମୁଁ କିଛି ବି ବୁଝିପାରୁନଥାଏ, ଏସବୁ କ'ଣ ଘଟୁଛି। ମୁଁ ଏଥର ମୋ ପଛ ପାଖରେ ତାର ହସ ଶୁଣିବାକୁ ପାଇଲି। ମୁଁ ଏତେ ଡରି ଯାଇଥିଲି ଯେ ପଛକୁ ବୁଲି ଦେଖିବା ପାଇଁ ମୋର ସାହସ ହେଉନଥାଏ। ସେ ହସ ଧୀରେ ଧୀରେ ଯେପରି ମୋ ପାଖକୁ ପାଖକୁ ଆସୁଛି। ମୁଁ ସାହସ ଜୁଟାଇ ପଛକୁ ଦେଖେ ତ ସେ ଠିକ୍ ମୋ ଠାରୁ ମାତ୍ର 2-3 ହାତ ଦୂରରେ ଛିଡ଼ା ହୋଇ ମୋତେ ଅନାଇଥାଏ, ଯାହାକି ବହୁତ ଭୟଙ୍କର ଲାଗୁଥାଏ। ତାପରେ ସେ ଦୌଡ଼ି ଯାଇ ଛାତରୁ ତଳକୁ ଡେଇଁ ପଡ଼ିଲା। ତଳୁ କାହାର ପାଉଁଜି ଶବ୍ଦ ଶୁଭିଲା। ମୁଁ ଦୌଡ଼ି ଯାଇ ତଳକୁ ଦେଖେ ତ ଇଏ କ'ଣ, ବରଗଛ ଡାଳରେ ଗୋଟିଏ ଭୟାନକ ଭୂତୁଣୀ ଦୋଳି ଖେଳୁଛି ଓ ମୋତେ ଏକ ଲୟରେ ଚାହିଁ ରହିଛି। ଠିକ୍ ସେହି ସମୟରେ ମୋର ମାମୁଁଙ୍କ ସାଙ୍ଗ ସତବୀର ମାମୁଁ ଘରକୁ ଫେରୁଥାନ୍ତି। ଏବେ ଦେଖିଲା ବେଳକୁ ସେ ଭୂତୁଣୀ କେଉଁଆଡ଼େ ଗାୟବ ହୋଇସାରିଥାଏ। ମୋତେ ଭୟ ଥିଲା ଯେ ସେ ଭୂତୁଣୀ ଯେପରି ସତବୀର ମାମୁଁଙ୍କର କିଛି କ୍ଷତି ନ କରୁ। ମୁଁ ଭୟରେ ଆଖି ବୁଜି ସାରିଥାଏ। କିଛି ସମୟ ପରେ ଆଖି ଖୋଲି ଦେଖିଲି, ସେଠାରେ କେହି ନଥିଲେ। ମୁଁ ଟିକେ ନିଶ୍ଚିତ ହେଲି, ଯାହା ହେଉ ସତବୀର ମାମୁଁ ତାଙ୍କ ଘରେ ପହଞ୍ଚିଗଲେ। ଅନ୍ୟପଟେ କାହାର ପାଉଁଜିର ଶବ୍ଦ ଶୁଣିବାକୁ ପାଇଲି। ଟିକେ ଧ୍ୟାନ ଦେଇ ଦେଖିବାରୁ ଜଣାପଡ଼ିଲା, ଗୋଟିଏ ଭୟାନକ ଭୂତୁଣୀ ଖଣ୍ଡେ ମାଂସ ନେଇ ଖାଇ ଖାଇ ଯାଉଛି। ସେଥିରୁ ରକ୍ତ ବୁନ୍ଦା ବୁନ୍ଦା ହୋଇ ତଳେ ପଡ଼ୁଛି। ଆଉ ସେ ମୋତେ ଦେଖି ଅତି ଭୟଙ୍କର ଭାବରେ ହସିବାକୁ ଲାଗିଲା ଓ ମୋ ମାମୁଁ ଘରକୁ ଆସିବାକୁ ଲାଗିଲା। ମୁଁ ଡରର ଶେଷ ସୀମା ପାର କରିସାରିଥିଲି। ଆଉ ବରଦାସ୍ତ କରି ନପାରି ସେଇଠାରେ ହିଁ ବେହୋସ ହୋଇଗଲି। କାହାର ଡାକରେ ମୁଁ ହୋସରେ ଆସିଲି। ସେ ଡାକ ଆଉ କାହାର ନୁହେଁ, ବରଂ ମୋ ସାନ ଭଉଣୀ ନିତୁର। ନିତୁ ମୋତେ ଡାକିବା ପାଇଁ ଛାତ ଉପରକୁ ଆସିଥିଲା। ଏବେ ବି ସେ ଭୂତୁଣୀ ସେହି ଗଛରେ ଝୁଲୁଥିବା ଅବସ୍ଥାରେ ମୋତେ ଦେଖୁଥିଲା। ମୁଁ ନିତୁ ସହିତ ତଳକୁ ଗଲି। ତଳକୁ ଗଲାବେଳକୁ ଆଈମା ଭଗବାନଙ୍କ ନିକଟରେ ପୂଜା କରୁଥିଲେ। ମୁଁ ଯାଇ ଆରତି ନେଲି। ପଛକୁ ବୁଲି ଦେଖିଲା ବେଳକୁ ନିତୁ ନଥିଲା। ମୁଁ ଦୌଡ଼ି ଯାଇ ଦେଖିଲା ବେଳକୁ ନିତୁ ତ ମାଆଙ୍କ ପାଖରେ ଶୋଇଛି। ତେବେ ସେ କିଏ ଥିଲା ଯିଏ ମୋତେ ଡାକିବାକୁ ଯାଇଥିଲା? ତାପରେ ମୁଁ ଆଈମା ପାଖରେ ପହଞ୍ଚି ଆଈମା ମୋ ମୁଣ୍ଡରେ ଭଗବାନଙ୍କ ଚନ୍ଦନ ଲଗାଇଦେଲେ ଆଉ କହିଲେ, ଯା ଚୁପଚାପ ଶୋଇପଡ଼। ତାପରେ ମୁଁ ଆରାମରେ ଶୋଇଗଲି। ସକାଳୁ ସକାଳୁ ଉଠିଲାରୁ ଖବର ପାଇଲି ସତ୍ୟବୀର ମାମୁଁଙ୍କର ମୃତ୍ୟୁ ହୋଇସାରିଛି। ଆଜି ବି ମୁଁ ଭାବେ, ସେଦିନ ରାତିରେ ମୋତେ ଯିଏ ନିତୁ ରୂପରେ ଘରକୁ ଡାକି ଆଣି ମୋର ଜୀବନ ରକ୍ଷା କରିଥିଲା, ସେ କିଏ ଥିଲା?